ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଗୋଟେ ଆଲୋଚନା କରିଥିଲେ କି ବୃଷଭ ସଂକ୍ରାନ୍ତିର ଶୁଭାଶୁଭ କ'ଣ ରହିବ, ବୃଷଭ ସଂକ୍ରାନ୍ତିର ମହତ୍ତ୍ୱ କ'ଣ, ବୃଷଭ ସଂକ୍ରାନ୍ତିରେ ବା ବୃଷ ସଂକ୍ରାନ୍ତିରେ ବା ଠେକି ଉଠା ସଂକ୍ରାନ୍ତି ଠାରୁ ଦେଶ ତଥା ରାଜ୍ୟ ପାଇଁ କ'ଣ ଶୁଭାଶୁଭ ରହିବ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବା ପାଇଁ ଚାହିଁଛନ୍ତି କି ଯଦି ସ୍ୱାମୀ ସ୍ତ୍ରୀଙ୍କର ସମାନ ରାଶି ହୁଏ, ତାହେଲେ ତାଙ୍କ ଲାଇଫ୍ କେମିତି ରହିବ। ବହୁତ ସୁନ୍ଦର ଟପିକ୍ ଅଛି, ଆପଣଙ୍କୁ ନିବେଦନ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିବାହ ମେଳକ କରୁଛେ, ତାହା 8 ପ୍ରକାରର କରାଯାଏ। ବିବାହ ମେଳକ 8ଟା ପଏଣ୍ଟରେ ମେଳକ କରାଯାଏ। ଶାସ୍ତ୍ର କୁହନ୍ତି, ବର୍ଣ୍ଣୋ ବୈଶ୍ୟ ତଥା ତାରା ଯୋନିଶ୍ଚ ଗ୍ରହମୈତ୍ରିକମ୍ ଗଣକୂଟ ଭକୂଟମ ଚ ନାଡ଼ି ଚୈତେ ଗୁଣାଧିକା। ଏ ଯେଉଁ 8 ପ୍ରକାର ରହିଲା ମେଳକ, ବର୍ଣ୍ଣ, ବୈଶ୍ୟ, ତାରା, ଯୋନି, ଗ୍ରହମୈତ୍ରୀ, ଗଣ, ରାଶିକୂଟ ଏବଂ ନାଡ଼ି, ଏଇଭଳି 8 ପ୍ରକାରରେ ଆମେ ଉଭୟ ପୁଅ ଝିଅଙ୍କର ଜନ୍ମଜାତକ ମେଳକ କରିଥାଉ। ଯେତେବେଳେ ଆମେ ରାଶିକୂଟ ବା ଭକୂଟକୁ ବିଚାର କରିବା, ଆପଣଙ୍କର ଶ୍ରୀନିବାସ ଦୀପିକା କୁହନ୍ତି, ଏକ ରାଶୌଚ ଦାମ୍ପତ୍ୟ ଶୁଭ ସ୍ୟାତ୍ ସମସପ୍ତକେ ଚତୁର୍ଥେ ଦଶମେ ଚୈବ ତୃତୀୟ ଏକାଦଶେ ତଥା। ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ରାଶିକୁ ଗଣିଲେ ଯଦି ଏକ ରାଶି ହୁଅନ୍ତି ବା ସମସପ୍ତକ ହୁଅନ୍ତି, ସ୍ୱାମୀଙ୍କ ରାଶିରୁ ସ୍ତ୍ରୀଙ୍କ ରାଶି ଗଣିଲେ 7, ସ୍ତ୍ରୀଙ୍କ ରାଶିରୁ ସ୍ୱାମୀଙ୍କ ରାଶିକୁ ଗଣିଲେ 7, ତାକୁ କୁହନ୍ତି ସମସପ୍ତକ। ସମସପ୍ତକ ତୃତୀୟ ଏକାଦଶ ତଥା ଚତୁର୍ଥ ଦଶମ ଯଦି ହୁଅନ୍ତି, ତାହେଲେ ତା ବହୁତ ଶୁଭପ୍ରଦ ହୋଇ ରହିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଏକ ରାଶୁ ପୃଥକ ଧିଷ୍ଣୁ ଦାମ୍ପତ୍ୟ ପାଣିପୀଡ଼ନମ ଉତ୍ତମ ମଧ୍ୟମ ଭିନ୍ନ ରାଶ୍ୟ କର୍କ୍ଷ ଗୟୋସ୍ତୟୋ। ତେଣୁ ଶାସ୍ତ୍ର କୁହନ୍ତି କି ଯଦି ସ୍ୱାମୀ ସ୍ତ୍ରୀଙ୍କର ସମାନ ରାଶି ଭିନ୍ନ ନକ୍ଷତ୍ର ହୋଇଥାଏ ବା ସମାନ ନକ୍ଷତ୍ର ଥାଇ ଭିନ୍ନ ରାଶି ହୋଇଥାଏ, ତାହେଲେ ତାହା ଶୁଭ ଅଟେ। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ସୁସମ୍ପର୍କ ନିବିଡ଼ ହୋଇଥାଏ। କିନ୍ତୁ ଯଦି ସମାନ ରାଶି, ସ୍ୱାମୀଙ୍କର ଯେଉଁ ରାଶି ସ୍ତ୍ରୀଙ୍କର ସେଇ ରାଶି, ସ୍ୱାମୀଙ୍କର ଯେଉଁ ନକ୍ଷତ୍ର ସ୍ତ୍ରୀଙ୍କର ସେଇ ନକ୍ଷତ୍ର, ଯଦି ଉଭୟ ରାଶି ନକ୍ଷତ୍ର ଉଭୟଙ୍କର ସମାନ ଥାଏ, ତାହା ଶୁଭ ନୁହେଁ। ଆହୁରି ମଧ୍ୟ ଆପଣଙ୍କର ଶାସ୍ତ୍ର କୁହନ୍ତି, ଏକ ରାଶୁ ପୃଥକ ଧିଷ୍ଣୁ ପୁଂତାରା ପ୍ରମାଣಂ ଭବେତ୍ ଅତୀବ ଶୋଭନା ପ୍ରୋକ୍ତା ସ୍ତ୍ରୀ ତାରା ତତ୍ତ୍ୱ ଶୋଭନା। କହିବାର କଥା, ସ୍ୱାମୀ ସ୍ତ୍ରୀଙ୍କର ଏକ ରାଶି ବା ସମାନ ରାଶି ଭିନ୍ନ ନକ୍ଷତ୍ର ହେଉଥିଲେ ସ୍ୱାମୀଙ୍କର ନକ୍ଷତ୍ର ପ୍ରଥମ ହେବା ଦରକାର, ଏହା ଅତି ଶୁଭ ଅଟେ। ମହର୍ଷି ପରାଶର କୁହନ୍ତି, ଏକ ରାଶୁ ଯଦା କନ୍ୟା ଭିନ୍ନ ମୁଖ୍ୟ ତଦା ଅଭବତ୍ ଧନପୁତ୍ରବତୀ ସ୍ୱାଧି ସା କନ୍ୟା ସୁଭଗା ଭବେତ୍। ଏକାକ୍ଷ ଚ ଯଦା କନ୍ୟା ରାଶ୍ୟେକେ ଚ ତଦା ଭବେତ୍ ଧନପୁତ୍ରବତୀ ନାରୀ ସ୍ୱାଧି ଭର୍ତୃପ୍ରିୟା ସଦା। ତେଣୁ ଯଦି ସ୍ୱାମୀ ସ୍ତ୍ରୀଙ୍କର ସମରାଶି ବା ସମାନ ରାଶିରେ ଭିନ୍ନ ନକ୍ଷତ୍ର ଆସୁଥାଏ, ସ୍ତ୍ରୀଙ୍କ ନକ୍ଷତ୍ର ପୂର୍ବରୁ ସ୍ୱାମୀଙ୍କର ନକ୍ଷତ୍ର ଆସୁଥାଏ, ସ୍ୱାମୀ ସ୍ତ୍ରୀଙ୍କର ଏକ ନକ୍ଷତ୍ର ଭିନ୍ନ ପାଦ ହୋଇଥାଏ, ତାହେଲେ ଉଭୟଙ୍କର ଦାମ୍ପତ୍ୟ ଜୀବନର ଯେଉଁ ମଧୁରତା ସେମାନେ ପ୍ରାପ୍ତ କରିଥାନ୍ତି। ସେ ସ୍ତ୍ରୀ ଧନବତୀ, ପୁତ୍ରବତୀ, ସ୍ୱାଧ୍ୱୀ, ପବିତ୍ରତା ଲାଭ କରିଥାଏ। ଯଦି ସ୍ୱାମୀଙ୍କ କଥା ଆମେ ଚିନ୍ତା କରିବା, ତାହେଲେ ସେ ସ୍ୱାମୀ ପୁତ୍ରବାନ, ସୌଭାଗ୍ୟବାନ ଓ ପତ୍ନୀପ୍ରିୟା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯାହା କ୍ୱେଶ୍ଚିନ୍ ଥିଲା, ଯଦି ସମାନ ରାଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଥାଏ ତାହେଲେ ତାଙ୍କ ଲାଇଫଷ୍ଟାଇଲ୍ କେମିତି ରହିବ, ଆଜି ଭିଡ଼ିଓରେ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରିପାରିଛି ବୋଲି ଆଶା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।